ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଜି ସକାଳୁ ମୋ ମନଟା ବହୁତ ଖୁସି ଅଛି, କାହିଁକିନା ମୋର ଗୋଟେ ସାଙ୍ଗ ଅମି, ସେ ଆଜି ସକାଳୁ ସକାଳୁ ଫୋନ୍ କରିଦେଇଛି। ମୁଁ ପୁରା ଖୁସି ହେଇଯାଇଛି। ଦିନଟା ଭାବୁଛି ଭଲରେ କଟିବ। ଭାବୁଛି କଟିଲେ କ'ଣ ଜଣାପଡ଼ିବ। ଅବଶ୍ୟ ତା ଫୋନ୍ଟା ଆସିଛି ମାନେ ନିଶ୍ଚୟ ଭଲରେ କଟିବ, ସେଟା ମୁଁ ଭାବି ଦେଉଛି। ଯାଉଛି, ଯିବି, କ'ଣ ଟିଫିନ୍ କରିବି ସକାଳୁ ସକାଳୁ। ଆକ୍ଚୁଆଲି ଟିକେ ମୋର ମର୍ଣ୍ଣିଂ ସିକନେସ୍ ରୁହେ, ଥଣ୍ଡା ଥଣ୍ଡା ରୁହେ ମୋତେ ସକାଳୁ। ମୋ ଭଏସ୍ଟା ଏତେ ମାନେ ଏତେ ଭଲସେ ଶୁଭେନି, ପୁରା ବସି ଯାଇଥାଏ। ଟିକେ ଗରମ ପାଣି ଫରମ ପାଣି ପିଇଲେ କ୍ଲିଅର୍ ହେଇଯିବ ତଣ୍ଟିଟା। ତ ସକାଳୁ ଆଜି ପିଇବି ଏଇଟା ପିଇବି, ତାପରେ ଟିକେ ଗ୍ରୀନ୍ ଟି ପିଇବି। ଏଇଟା ଆପେଲ୍ ସିଡ୍ସ ଭିନେଗାର, ସେଟା ଟିକେ ପିଇବି। ତାପରେ ଟିକେ ଗ୍ରୀନ୍ ଟି ପିଇବି। ଗ୍ରୀନ୍ ଟି ପିଇ ସାରିଲା ପରେ, ଟିକେ ଫ୍ରି ଲାଗିଲା ପରେ ତାପରେ କ'ଣ କରିବି, ନହେଲେ କିଛି କରିହେବନି। ମୋତେ ଖାଲି ଥଣ୍ଡା ଥଣ୍ଡା ଲାଗେ ସକାଳୁ ସକାଳୁ। ଟିକେ ଗରମ ପାଣି ପିଇଦେଲେ ଭଲ ଲାଗେ, ଫ୍ରେଶ୍ ଆସେ। ଟିକେ ବାହାରେ ଛାତ ଉପରେ ବୁଲି ଆସିଲେ ଆଉ ଟିକେ ଭଲ ଲାଗେ। ମିସ୍ତ୍ରୀମାନେ ଆସିଲେଣି କାମ କରିବାକୁ। ଯାଉଛି, ଯିବି, ଦେଖିବି ସେମାନେ କ'ଣ କାମ ଷ୍ଟାର୍ଟ କଲେଣି, ଆଜି କ'ଣ କରିବେ। ପ୍ରପର୍ ପାଣି ଦେଉନାହାନ୍ତି, ସେଇଟା ମୋ ମନ ଭାରି ଦୁଃଖ। ସିମେଣ୍ଟ କାମରେ ପାଣି ହେଉଛି ସିମେଣ୍ଟର ଜୀବନ। ଟୋଟାଲି ପାଣି ଦେଉନାହାନ୍ତି। ଯାଉଛି ବି ତାଙ୍କୁ ଟିକେ ଗାଳି କରିଦେବି, କାହିଁକି ପାଣି ଦେଉନ ସିମେଣ୍ଟରେ। ତାଙ୍କୁ ପାଟି କରିବି। ସେମାନେ କ'ଣ କାମ କରୁଛନ୍ତି ଦେଖିବି। ତାପରେ ପୁଣି ଡେ ଟୁ ଡେ ଲାଇଫ୍ ଭଳିଆ ରୋଷେଇ ବାସ ପୁଣି ଚାଲିବ ଆଉ କ'ଣ। ଆଜି ଗୋଟେ ଆଡ଼େ ଯିବାର ଅଛି, ଦେଖିବା ଯାଉଛି କି ନାହିଁ। କେତେ ଶୀଘ୍ର ଦିନଟା ସରିଯାଉଛି ମୁଁ ଜାଣିପାରୁନି। କାମ କରୁ କରୁ କେତେବେଳେ ସରିଯାଉଛି। କାଲି ବହୁତ ଟାୟାର୍ଡ଼ ଲାଗିଲା। କାଲି ବହୁତ ସାରା ରୋଷେଇ, ପୁରା ଠିଆ ହେଇକି ରୋଷେଇ କରି ମୁଁ ପୁରା ମୋ ଅବସ୍ଥା କାଲି ଖରାପ ହେଇଗଲା। ଆଉ ରାତିରେ କିଛି ମୁଁ କରିପାରିଲିନି କି ପୁଅ ବି କିଛି କରିପାରିଲାନି। ଦୁଇ ଜଣ ଯାକ ହାଲିଆ ହେଇଯାଇଥିଲୁ। ସିଏ ତାର ମୋତେ ଟିକେ ହେଲ୍ପ କରିଦିଏ। ଆଉ ତ ମାନେ ଘର କାମ ରୋଷେଇରେ କେହି ତ ନାହାନ୍ତି ଆମର ହେଲ୍ପ କରିବାକୁ ନା, ତ ସିଏ ହେଲ୍ପ କରିଦିଏ। ହେଲ୍ପ କରିଦେବେ ମାନେ କ'ଣ, ସେ ତଳୁ ଟିକେ ଫ୍ରିଜ୍ ତଳୁ କାଢ଼ିକି ପରିବା ଟିକେ ଦେଇଦେବ କି କ'ଣ କାଟିବାର ଥିବ ଟିକେ ଛୋଟ ଛୋଟ ସାଇଜ୍ର କାଟିଦେବ। ଏମିତି ବି ମୁଁ କରିଦିଏ, ଗ୍ରେଟିଂ କରିଦିଏ। ତଥାପି ତାର ହେଲ୍ପ ଟିକେ ନିହାତି ଦରକାର, ତ ସେ ଟିକେ ହେଲ୍ପ କରିଦିଏ। ସେ ବି ହାଲିଆ ହେଇଯାଇଥିଲା, ମୁଁ ବି ହାଲିଆ ହେଇଯାଇଥିଲି ଖାଲି। ଆଉ ସନ୍ଧ୍ୟାବେଳେ କିଛି ଆଉ କରିପାରିଲୁନି, ବ୍ଲଗ୍ କରିପାରିଲୁନି। ଦେଖିବା ଆଜି କ'ଣ କରୁଛି। ଠିକ୍ ଅଛି, ଦେଖା ହେବ ପୁଣି ଥରେ। ମୁଁ ଯାଇ କ'ଣ ଟିକେ କରିଦିଏ, ରୋଷେଇ ଟିକେ କ'ଣ ଟିଫିନ୍ ଟିକେ କଲେ ସମସ୍ତେ ଖାଇବେ। ତିନି ଜଣ, ହଜବେଣ୍ଡ, ପୁଅ, ମୁଁ, ତିନି ଜଣ ଆମେ ଖାଇବୁ। ଆଜି ଶନିବାର, ନନଭେଜ୍ ତ ହେବ ହିଁ ନାହିଁ, ନହେଲେ ଅମଲେଟ୍ କରିଦେଇଥାନ୍ତି, ବ୍ରେଡ଼୍ ଅମଲେଟ୍ ଖୋଇ ଦେଇଥାନ୍ତି। ଆଜି ଶନିବାର, ମୁଁ ଶନିବାର ଜମା ବି ଆଇଁଷ ଛୁଏଁ ବି ନାହିଁ, ମାନେ ଟୋଟାଲି ପୁରା ମାନେ ବେଶୀ ଶନିବାର, ଗୁରୁବାର, ସୋମବାର, ଏ ତିନିଟା ବାର ମୁଁ ବେଶୀ ମାନେ। ଅନ୍ୟ ବାର ଗୁଡ଼ାକ ପ୍ରାୟତଃ ମାନି ହୁଏନି। ଦେଖିବା କ'ଣଟା ଟିଫିନ୍ କରିବି। ମୁଁ ତ ମୋର ଓଟ୍ସ ଅଛି, ଖାଇଦେବି। ସେମାନେ ତାଙ୍କ ବାପାଙ୍କ ପାଇଁ କ'ଣ ଟିକେ କରିବାକୁ ପଡ଼ିବ। ଭାବୁଛି ଆଳୁ ଚୁନ ଚୁନ କରି ଭାଜିଦେବି, ପରଟା ଭଜା ଦେଇଦେବି ଖାଇବାକୁ। ଦେଖା ହେବ ରୋଷେଇ ସରୁ। ଠିକ୍ ଅଛି। ଲିପଷ୍ଟିକ୍ ଲଗେଇଛି ଟିକେ, ଲିପଷ୍ଟିକ୍ ଲଗେଇନି, ଗ୍ଲସ୍ଟା ଲଗେଇଛି। ଆଉ କ'ଣ, ସବୁବେଳେ ଗୋଟେ ମୋ ଓଠଟା କଳା କଳା ଦିଶୁଛି। ଭାବିଲି ଟିକେ ଗ୍ଲସ୍ ଟିକେ ଲଗେଇଛି। ଭାବୁଥିବେ ସକାଳୁ ସକାଳୁ ନ ଗାଧେଇକି କାହିଁକି ଲିପଷ୍ଟିକ୍ ଲଗେଇଛି। ନାଇଁ, ମୁଁ ଗାଧେଇନି ତ ସତ, କିନ୍ତୁ ଲିପଷ୍ଟିକ୍ ବି ଲଗେଇନି, ଗ୍ଲସ୍ ଲଗେଇଛି। ମୋ ସାଙ୍ଗଟା ବହୁତ ଭଲଟା, ବହୁତ ଭଲ, ବହୁତ ଭଲ। ମୁଁ ଟିକେ ସେଥିପାଇଁ ଆଜି ଖୁସି ଖୁସି ମୁଡ଼୍ ଅଛି ମୋର। ଟିକେ ରଖିଲି, ଦେଖାହେବ ରୋଷେଇ କରିସାରିଲା, ରୋଷେଇ ବେଳେ ଦେଖାହେବ। ଠିକ୍ ଅଛି। ଏବେ ଦେଖନ୍ତୁ କାମ ଚାଲିଛି, ଟିକେ ଠିଆ ହେଇକି ଦେଖିବାକୁ ପଡ଼ୁଛି। ମୁଁ ବେଶୀ ସମୟ ଠିଆ ହୁଏନି, ତଥାପି ମଝିରେ ମଝିରେ ଟିକେ ଦେଖିବାକୁ ଆସେ। ଆଙ୍କୁ କଣ୍ଟ୍ରାକ୍ଟରକୁ ଦେଇଛି, ଫିର୍ ବି ଟିକେ ଜଗିବାକୁ ପଡ଼େ, କାରଣ ଏମାନେ ମିସ୍ତ୍ରୀ ଲୋକ, କ'ଣ ଭୁଲ ଭାଲ କରିଦେବେ, ସେ ପୁଣି ରେକ୍ଟିଫାଏ କରିବାକୁ ପଡ଼ିବ ଆଉ ଥରେ। ସେଥିପାଇଁ ଠିଆ ହେଇକି ଚୁପ୍ ଚୁପ୍ ହେଇକି ଦେଖୁଛି, କିଛି କହୁନି ସେମାନଙ୍କୁ। ଚାଲନ୍ତୁ ଯିବା, ଉପରକୁ ଯିବା, ରୋଷେଇ ପୁଣି ଅଛି, ଅଧା ରୋଷେଇ ଛାଡ଼ିକି ଆସିଛି। ମୁଁ ଯାଏ ରୋଷେଇ କରିବି। ଏତିକି ଦେଖା ହେଇଥାଉ, ଆଉ ଟିକେ ମଝିରେ।
ତ ମୁଁ ଏବେ ଆସିଥିଲି ଆଣିବାକୁ ଜିଜିବିରୁ ରଙ୍ଗ ଫଙ୍ଗ, ତ ମାନେ ଘର ଇଏ ଦରକାର ଥିଲା, ତ ସେଥିପାଇଁ ମୁଁ ଏଇନା ଆସିଥିଲି ଜିଜିବି। କିଣାକିଣି ସରିଲାଣି, ସେଇଟା ମୁଁ ଆଉ ଭିଡ଼ିଓ କରିପାରିଲିନି, ମନ ନଥିଲା। ତ ଏବେ ଯାଉଛି, ଘରକୁ ଯାଉଛି। ଘରକୁ ଗଲେ ପୂଜା।
କରାହେବ। ତ ଆଉ କ'ଣ କରାହେବ? ଆଉ କିଛି ନାହିଁ, ପୂଜା କରାହେବ। ଦେଖିବା ଆଜି ଦିନ ମାନେ ସନ୍ଧ୍ୟାବେଳେ କୁଆଡ଼େ ଯିବା, କ'ଣ ସିଆଡ଼େ ଯିବା ଦେଖିବା। ଆଉ ରାସ୍ତା କ୍ଲିନ୍ ଅଛି ଜିଜିବି ଭିତରଟା, ଆଉ ସବୁଆଡ଼େ ଖଦଡ଼ା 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 ଖଦଡ଼ା। ଦେଖିବା ଏଇନା କ'ଣ କିଣାକିଣି ହେଉଛି। ଆଉ ତ ଆଜି ତ କିଛି ସ୍ପେଶାଲ ବାର ନାହିଁ। ତ ବାର୍ଗେନିଂ ଫାର୍ଗେନିଂ କରିକି ରଙ୍ଗ ଆଣିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଆଉ ଭିଡ଼ିଓ କରିବାକୁ ମନ ପଡ଼ିଲାନି। ଚାଲ ଯିବା। ଏଇ ବାଟରେ ଗଲାବେଳକୁ ତ ଆମର ଏଇ ଯେଉଁ ଭାଇର ଆଜି ଗଣେଶ ପୂଜା, ତ ଆଜି ଭସାଣି ବି ଅଛି। ତ ଭସାଣି ବେଳେ ଆଜି ଆସି ହେବ କି ନାହିଁ, ମମି ତ ଛାଡ଼ିବେନି, ଦେଖିବା ପୁଣି। ଏଇନା ଅଛି ଦୁଇ ତିନିଟା ଜାଗାରେ ଭସାଣି ଅଛି, କିନ୍ତୁ ମମି ଛାଡ଼ିବେନି। ତ ଭସାଣି ଅଛି, ଦେଖିବା ଆଜି କ'ଣ ହେଉଛି, ମମି ଛାଡ଼ିବେ କି ନାହିଁ, ନହେଲେ ନାହିଁ। ଆଉ ଏବେ ଯିବା ଡାଇରେକ୍ଟ ଘରକୁ। ଘରୁ ନ ଗଲେ ମମି ଘରୁ ବାହାର ହେବେ ନା। ବାହାର କରିବା, ବାହାର କରିବା, ଏଇଟା ପୁରୁଣା ହେଇଗଲାଣି ନା, ନୂଆ କ'ଣ କରିବା? ଘରେ ଆଜି ପୂଜା କରେଇ ଦେବେନି, ସଇଲା ନୂଆଟା। ଏଇନା ରଙ୍ଗ ନେଇକି ଆଇଲି, ମମିକୁ ଏଇନା ହ୍ୟାଣ୍ଡ ଓଭର କରିବି। ମମି ନେ, ଦେଖିଦିଅ ପ୍ରାଇସ୍, ନହେଲେ ସେତିକି ବି ବିଶ୍ୱାସ ହେବନି।
ଆଉ 250 ଟଙ୍କା।
ହଁ, ମୁଁ ପୁଣି ବାର୍ଗେନିଂ କରି 170 ଟଙ୍କା ଆଣିଲି। ହେଲା, ରେଡ଼ି ତ?
ଠିକ୍ ଅଛି।
ରଖିଦେଉଛି। ଜଗନ୍ନାଥ, ଜୟ ଶ୍ରୀରାମ। ତ ଏବେ ମୁଁ ତ ଯାଇପାରିଲିନି ଆଜି ସନ୍ଧ୍ୟାବେଳେ, ତ ଭାବୁଛି କାଲି ଯିବି। କାଲି ଯିବା ବୁଲାବୁଲି କରିବା ପାଇଁ, ତ ସେଇଠି ବ୍ଲଗ୍ କରିବା। କିନ୍ତୁ ଗୋଟେ ଜିନିଷ ଅଫସୋସ ଲାଗୁଛି, ତ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ଲାଇକ୍ ଟିକେ ସବସ୍କ୍ରାଇବ୍ କରିଦେଲେ କ'ଣ ସମୟ ପଳାଉଛି? ଗୋଟେ ସେକେଣ୍ଡ ଲାଗିବନି, ଟିଙ୍ଗ ଟିଙ୍ଗ କରିଦେବ। ତ ଟିକେ ପ୍ଲିଜ୍ ଯାଇକି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯିଏ ବି ଦେଖୁଛନ୍ତି କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆଉ ଡାହାଣ ପଟେ ଯେଉଁ ଥିବ, ଡାହାଣ ପଟେ ହଁ ବୋଧେ, ହଁ ଡାହାଣ ପଟେ, ଟିକେ ମନ ରହୁନି। ତ ଡାହାଣ ପଟେ ଯେଉଁ ଲେଖା ହେଇଛି ବେଲ୍ ଆଇକନ୍ର ଯେଉଁ ଅଛି, ସେଇଟାକୁ ତ ପ୍ରେସ୍ କରିଦେବ, ସରିଲା। ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆସିବ ତ ତୁମମାନଙ୍କ ପାଖକୁ ପଳେଇବ। ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେତେ ଫଲୋଅର୍ସ ବଢ଼େଇବେ, ସରି ଫଲୋଅର୍ସ କହୁଛି, ମୋର ସବୁବେଳେ ଭୁଲ, ଯେତେ ସବସ୍କ୍ରାଇବ୍ ବଢ଼େଇବେ। ତ ପ୍ଲିଜ୍ ଯାଇକି ଫଟାକିନା ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସୀମା ନୀତିଶ କୁମାର ଅଫିସିଆଲ। ତ ଏଇ ଚ୍ୟାନେଲରେ ଯେତେ ମାନେ ଯେତେ ସବସ୍କ୍ରାଇବ୍ କରିପାରିବେ ଯେତେ ପର୍ଯ୍ୟନ୍ତ, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।